ସମଗ୍ର ଓଡ଼ିଶାରେ 84ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସେହିପରି ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ଆମପୁଆସ୍ଥିତ ରିଜର୍ଭ ପୋଲିସ ପଡ଼ିଆ ପରିସରରେ ଏହି ଦିବସକୁ ଉତ୍ସାହର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ମୁଖ୍ୟ ବକ୍ତା ଭାବେ ଆଡିସନାଲ ଏସ୍ପି ପ୍ରଭାତ ରାଉତରାୟ ଯୋଗଦେଇ ଅଭିନନ୍ଦନ ଜଣାଇବା ସହ ବ୍ରହ୍ମପୁରବାସୀଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ପୁଣି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଶୃଙ୍ଖଳିତ ଅପରାଧ ମୁକ୍ତ ସମାଜ ଗଠନରେ ବ୍ରହ୍ମପୁରବାସୀଙ୍କ ସହଯୋଗ ଆବଶ୍ୟକ ବୋଲି ଅତିଥିଗଣ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ପୋଲିସ ପ୍ୟାରେଡ ଅନୁଷ୍ଠିତ ହେବା ସହ ବ୍ରହ୍ମପୁର ପୋଲିସର କର୍ମକର୍ତ୍ତାମାନଙ୍କୁ ମାନପତ୍ର ଦ୍ୱାରା ସମ୍ମାନିତ କରାଯାଇଛି।
ହେଲାଣି ଯେ ଏ ଟାଇମ୍ରେ ସେ କରୁଛି ହେଲେ।
ତମ ପୋଲିସ ପ୍ରତିଷ୍ଠା ଦିବସ ସମଗ୍ର ଓଡ଼ିଶାରେ ଓଡ଼ିଶା ପୋଲିସ ତରଫରୁ ପାଳନ କରାହେଉଛି। ଆଜିର ଦିନରେ ଓଡ଼ିଶା ପୋଲିସର ଫର୍ମେସନ୍ ହେଇଥିଲା। ଆଜି ଦିନରେ ମୁଁ ବ୍ରହ୍ମପୁର ପୋଲିସ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ବ୍ରହ୍ମପୁର ପୋଲିସ ବ୍ରହ୍ମପୁରବାସୀଙ୍କୁ କେମିତି ଉତ୍ତମ ସେବା ଯୋଗାଇ ପାରିବ, ଆଜିର ଦିନରେ ଆମେ ପୁଣି ଥରେ ପ୍ରତିଶ୍ରୁତି ଆପଣଙ୍କୁ ଦେଉଛୁ ଏବଂ ପ୍ରତିବଦ୍ଧତା ଆମେ କରୁଛୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି କି ପୋଲିସକୁ ସହଯୋଗ କରି ଗୋଟେ ଅପରାଧ ମୁକ୍ତ ସମାଜ, ଆଇନ ଶୃଙ୍ଖଳା ଏବଂ ଶୃଙ୍ଖଳିତ ସମାଜ ବନାଇବାରେ ଆମେ ସମସ୍ତେ ମିଳିମିଶିକରି କାମ କରିବା।